ଓଡ଼ିଶା ବିଧାନସଭା ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ରାତି ପାହି ସକାଳ ହେଲା, ନନଷ୍ଟପ୍ 20 ଘଣ୍ଟା ଚାଲିଲା ଗୃହ। ବଜେଟ୍ ଅଧିବେଶନ ଶେଷ କରିବା ପୂର୍ବରୁ ସାରା ରାତି ବିତର୍କ କଲେ ବିଧାୟକ। ପାରିତ ହେଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଧାର୍ଯ୍ୟ ଅବଧିର 3 ଦିନ ପୂର୍ବରୁ ସରିଲା ଅଧିବେଶନ, କଂଗ୍ରେସର ସମାଲୋଚନା। ସରକାରଙ୍କର ନିୟନ୍ତ୍ରଣ ମୁକ୍ତ ହେବ ବିଶ୍ୱବିଦ୍ୟାଳୟ। ସଂସ୍କାର ପାଇଁ ଫିଟିଲା ବାଟ। ୟୁନିଭର୍ସିଟି ସଂଶୋଧନ ବିଲ୍ 2024 ବିଧାନସଭାରେ ପାରିତ। ଫେରିବ ସିନେଟ୍ ବ୍ୟବସ୍ଥା, ବଢ଼ିବ କୁଳପତିଙ୍କର କ୍ଷମତା। ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି। ପ୍ରଥମ ଥର ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଢାଞ୍ଚାରେ ଗଠନ ହେବ ରାଜ୍ୟ ରାଜପଥ କର୍ତ୍ତୃପକ୍ଷ। ନିର୍ମାଣ ହେବ 15,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ। ବିଶେଷଜ୍ଞ କହିଲେ, ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ସଂସ୍ଥା। ବଜେଟ୍ ଉପରେ ନିର୍ଭର ନକରି ନିଜସ୍ୱ ସମ୍ବଳରେ ରାସ୍ତାର କରିବ ଉନ୍ନତିକରଣ। ଲୋକଙ୍କ ଉପରେ ପଡ଼ିବ ଟୋଲ୍ ଫି ବୋଝ। ସିଏଜି ଖୋଲିଦେଲା ଗୁମର, ବଢୁଛି ବଜେଟ୍ର କଳେବର। ଖର୍ଚ୍ଚ ହୋଇପାରୁନି ସମ୍ପୂର୍ଣ୍ଣ ଅନୁଦାନ। ବ୍ୟୟର ତ୍ରୁଟିପୂର୍ଣ୍ଣ ବର୍ଗୀକରଣ ଯୋଗୁଁ ରାଜସ୍ୱ ବଳକା ଅଧିକ। ଧାର୍ଯ୍ୟ ସମୟରେ କାମ ନସରିବାରୁ ବାଟବଣା ହେଉଛି ବିକାଶ। ରାଜ୍ୟସଭାରେ ୱାକଫ ବିଲ୍କୁ ଆଭିମୁଖ୍ୟ ସ୍ପଷ୍ଟ କରିପାରୁନି ବିଜେଡି। ବିଲ୍କୁ ଜୋରଦାର ବିରୋଧ କଲେ ସାଂସଦ ମୁନ୍ନା ଖାଁ। ଦ୍ୱନ୍ଦ୍ୱ ବଢ଼ାଇଲା ସସ୍ମିତଙ୍କର ସୋସିଆଲ ମିଡିଆ ପୋଷ୍ଟ। ଲେଖିଲେ, ଜାରି ହୋଇନାହିଁ ଦଳୀୟ ହ୍ୱିପ୍, ନିଜର ବିବେକ ଅନୁଯାୟୀ ଭୋଟ ଦେବେ ବିଜେଡି ସାଂସଦ। ଖରାଦିନରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ, ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ରାଜନୀତିର ପଶାପାଲିରେ ଛନ୍ଦି ହୋଇଯାଇଛି ରକ୍ତ ସଂଗ୍ରହ। କ୍ଷମତାରେ ଥିବାବେଳେ ଜୀବନ ବିନ୍ଦୁ ନାଁରେ ଦଳୀୟ କାର୍ଯ୍ୟକ୍ରମ ଚଳାଇଥିଲା ବିଜେଡି, କିନ୍ତୁ ସରକାରୀ ଭାବରେ ନେଇନଥିଲା ଦୀର୍ଘମିଆଦୀ ପଦକ୍ଷେପ। ଦଳୀୟ ରାଜନୀତିରେ ବଳି ପଡ଼ିଯିବନି ତ ବୌଦ୍ଧ ରାମଲୀଳା। ଜିଲ୍ଲା ଷ୍ଟାଡିୟମରେ କାର୍ଯ୍ୟକ୍ରମକୁ ଅନୁମତି ଦେଲାନି ପ୍ରଶାସନ। ହନୁମାନ ଚାଳିଶା ପାଠ କରି ଅଭିନବ ପ୍ରତିବାଦ କଲା ନାଟ୍ୟ ସଂସଦ। ସ୍ଥାନୀୟ ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷ ମୁହାଁମୁହିଁ। ରାଜ୍ୟରେ ଆହୁରି 3 ଦିନ ବର୍ଷା। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ନେଇ ଚେତାବନୀ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଏବଂ କୁଆପଥର ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।